ଜିଲ୍ଲାସ୍ତରୀୟ କବାଡି ପ୍ରତିଯୋଗିତା 2026 ଅନୁଷ୍ଠିତ। ବାରିପଦା ଷ୍ଟାଡିୟମରେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ମୟୂରଭଞ୍ଜ ତରଫରୁ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଉପସଭାପତି ତଥା ବଜରଙ୍ଗ ଦଳର ପାଳକ ଦିଲ୍ଲୀପ କୁମାର ମଲ୍ଲିକଙ୍କ ସଂଯୋଜନାରେ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଚାରିଗୋଟି ଦଳ ଅଂଶଗ୍ରହଣ କରିଥିଲା। ଫାଇନାଲ ରାଉଣ୍ଡକୁ ବଜରଙ୍ଗ ଦଳ, ମହାବୀର ଦଳ ପରସ୍ପରକୁ ଭେଟିଥିଲେ। ଏଥିରେ ବଜରଙ୍ଗ ଦଳ ମହାବୀର ଦଳକୁ ପରାସ୍ତ କରି ରାଜ୍ୟସ୍ତରକୁ ଉତ୍ତୀର୍ଣ୍ଣ ହୋଇଛି। ଆଗାମୀ ଦିନରେ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ବିଶ୍ୱ ହିନ୍ଦୁ ପରିଷଦର ସଭାପତି ନରେନ୍ଦ୍ରନାଥ ସିଂ, ସମ୍ପାଦକ ଦୟାନିଧି ଦାସ, ଉପସଭାପତି ଅବନୀକାନ୍ତ ପତି, ମାଧବ ସାହୁ, ବଜରଙ୍ଗ ଦଳ ସହ ସଂଯୋଜକ ବାଘା ସିଂ, ଧର୍ମପଦ ସିଂ, ଜିଲ୍ଲା ସୁରକ୍ଷା ପ୍ରମୁଖ ସମୀର ପାତ୍ର, ବରିଷ୍ଠ ସଦସ୍ୟ ରଞ୍ଜନ ମିଶ୍ର, ପ୍ରଭାସ ବେହେରାଙ୍କ ସମେତ ବହୁ ସଂଖ୍ୟାରେ ସଦସ୍ୟ ଉପସ୍ଥିତ ଥିଲେ। ଜିଲ୍ଲା କବାଡି କୋଚ୍ ମାନସ ରଞ୍ଜନ ବେହେରା ଖେଳ ପରିଚାଳନା କରିଥିଲେ।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ଦୀପକ କୁମାର ମଲ୍ଲିକ, ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି, ମୟୂରଭଞ୍ଜ ପୂର୍ବ।
ଆଚ୍ଛା, ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ କବାଡ଼ି ଖେଳ ଆୟୋଜନ କରାଯାଇଛି, ଏହି ବିଷୟରେ କିଛି ଆମକୁ କୁହନ୍ତୁ।
ମୟୂରଭଞ୍ଜ ପୂର୍ବ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆଜି ବାରିପଦା ଷ୍ଟାଡିୟମରେ କବାଡ଼ି ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା ଆରମ୍ଭ ହେଇଛି। ଏଠି ମୁଖ୍ୟତଃ ଚାରୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଫାଇନାଲ୍ ରାଉଣ୍ଡ ଚାଲିଛି। ଏଠୁ ଯେଉଁମାନେ ସିଲେକ୍ସନ୍ ହେବ, ସେ ଆମର ହେଉଛି ରାଜ୍ୟସ୍ତରକୁ ଯିବେ। କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେବ। ତ ଏଠି ଆମର ସବୁ ଜିଲ୍ଲାର ପଦାଧିକାରୀ ଅଛନ୍ତି, ବିଭିନ୍ନ ପ୍ରଖଣ୍ଡରୁ ଆସିଥିବା ଯୁବ ଭାଇମାନେ ଅଛନ୍ତି, ପ୍ଲସ୍ ଡିଷ୍ଟ୍ରିକ୍ଟ ଲେଭେଲର ରେଫ୍ରି ଆମର ମାନସ ସାର୍ ଅଛନ୍ତି, ସାର୍ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏସବୁ ଖେଳ ହେଉଛି। ଆମର ମେନ୍ ଲକ୍ଷ୍ୟ ହେଲା ଯୁବଶକ୍ତି ଯେଉଁ ନିଶାଗ୍ରସ୍ତ ହେଇଯାଉଛନ୍ତି, ଆମେ ତାଙ୍କୁ ନିଶାରୁ ମୁକ୍ତି କରିବା ଆଉ ତାଙ୍କୁ ସଶକ୍ତ କରିବା ଏବଂ ବଳବାନ କରିବା। ଏହା ହେଲା ବଜରଙ୍ଗ ଦଳର ମେନ୍ ପ୍ରଚେଷ୍ଟା। ସେଥିପାଇଁ ଆମର ଭାରତ ସାରା ଏହି ପ୍ରକ୍ରିୟା ଚାଲିଛି।
ମୟୂରଭଞ୍ଜରୁ କରମ ସିଂଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।